ହ୍ୟାଲୋ, ନମସ୍କାର, welcome to my channel. ଗୋଟେ ମାସ ପରେ ଆପଣଙ୍କ ସହିତ ମୋର ଭେଟ ହେଉଛି, କାହିଁକିନା ମୋ ଫୋନ୍ର ଅବସ୍ଥା ଖରାପ ହେଇଯାଇଥିଲା। ଆଉ ଆସୁର ବାବା ତ ବମ୍ବେ ଅଛନ୍ତି, ତ ତାଙ୍କ ଫୋନ୍ରେ ହିଁ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ ମୋ ଫୋନ୍ରେ ଆସୁ ପକେଇ ପକେଇ ତା'ର ଅବସ୍ଥା ନାହିଁ, ସେଟା ତ ହେଇପାରିବନି, ଯେଉଁ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ସାବିତ୍ରୀ ଆଜି, ହାପି ସାବିତ୍ରୀ ସମସ୍ତଙ୍କୁ, ସବୁ ସାବିତ୍ରୀମାନଙ୍କୁ। ଆଉ ଆଜି କାହିଁକି ବନଉଛି ନା, ସାବିତ୍ରୀ ଭାରରେ ମୋର ଫୋନ୍ ଆସିଲା, ଭାଇ ମୋ ପାଇଁ ଆଣିକି ଆସିଲେ ଫୋନ୍ଟା, ମୋର ଏଇଟା ହେଉନଥିଲା, ତ ଯେଉଁ ପାଇଁ ସେ ସାବିତ୍ରୀ ଭାର ସହିତ ଫୋନ୍ ବି ଆଣିଛନ୍ତି ମୋ ପାଇଁ। ତ ମୁଁ କହିଲି ଆଜି ଗୋଟିଏ ଭଲ ଦିନରେ ମୁଁ ଆଜି ଭିଡ଼ିଓ ଫୋନ୍ ଷ୍ଟାର୍ଟ କରିବି। ତ ଆଜି ସାବିତ୍ରୀ, ଆମେ ଯିବୁ, ସେଠି ଗୋଟେ ଅଛି ଆମର ନଈବନ୍ଧରେ ଗୋଟେ ଗଛ ଅଛି, ସେଇଠି ପୂଜା ହୁଏ, ବ୍ରାହ୍ମଣ ଆସେ ପୂଜା କରିବା ପାଇଁ। ମୁଁ ଯିବି, ମୁଁ ପୁରା ଦେଖେଇବି କେମିତି ଏଠି ପୂଜା ହେଉଛି ଆମର। ମୋର ତ ଗାଧୋଇ ସରିଲାଣି, ସରିଛି, ଏବେ ମୁଁ ଠାକୁର ପୂଜା କରିବି। ଆଜି କିନ୍ତୁ ଗରମ ଆପଣଙ୍କ ଆଡ଼େ କେମିତି ହେଉଛି? ଆମ ଆଡ଼େ ଯେତେ ଗରମ, ତ ଦେଖିପାରୁଥିବେ, ଦେଖି ବହୁତ କହିହେବନି ଏତେ ଗରମ। ତ ଦେଖିବା ଆମ ଗାଁ କେମିତି ପାଳୁଛନ୍ତି ସାବିତ୍ରୀ ବ୍ରତ। ମୋ ସତ୍ୟବାନ ତ ସେଠି ଅଛନ୍ତି, ତ ମୋତେ ଫଟୋ ଦେଖିକି ସାବିତ୍ରୀ ବ୍ରତ ଆଜି ପାଳିବାକୁ ହେବ। 4 ବର୍ଷ ବାହାଘର ଭିତରେ ବୋଧେ ଥରେ ହିଁ ସାବିତ୍ରୀରେ ଆମେ ଏକା ଥିଲୁ, ସେଟା ହେଉଛି ଯେବେ ଆସୁଥିଲା ଆମ ଘରେ, ବମ୍ବେରେ ରହିଥିଲି ସେବେ। ସେଟା ବି ମୁଁ ଓଷା କରିପାରିନଥିଲି। ନିଜେ କରିଥିଲି ଏମିତି ମନ୍ଦିର ଯାଇକି ଯେମିତି ପୁରା ବିଧିରେ ପୂଜା ହୁଏ ସେମିତି କରିନଥିଲି, ଘରେ ନିଜେ କରିକି ଜୁହାର ହେଇଥିଲି ତାକୁ ଖାଲି ଏତିକି। ତ ଆଉ କ'ଣ କରିବା, ଯେତେବେଳେ ଭଗବାନଙ୍କ ଇଚ୍ଛା ହେବ, ମୋ ସତ୍ୟବାନ ବି ମୋ ସହ ଥିବେ, ମୁଁ ତାଙ୍କୁ ପୂଜା କରିପାରିବି। ଛାଡ଼ନ୍ତୁ, ଦେଖା ହେବ ସେଇଠି। ତ ଯାଇ ଜଲ୍ଦି ଜଲ୍ଦି କାମ ସାରିଦିଏ, ପୁଣି ଆସିକି ବାହାର କରିବାକୁ ପଡ଼ିବ। ସେ ପୁଣି ଯିବ ସେଠି ଗଲେ କେ କେ ହେବ, ମା ମା ହେବ, ପୁଣି ବାପା ବୋଉ ହଇରାଣ ହେବେ। ତ ମୁଁ ମୋ ବଡ଼ ଶାଶୁ ଆମେ ଯିବୁ, ବୋଉ ଯାଇ ସେଇଠି ଦେଖିବା, ଚାଲନ୍ତୁ। ଏଠି ଆମର ରେଡ଼ି ହେଲାଣି ସବୁ ଭାର ଆସିଥିଲା ଜିନିଷ, ଏସବୁ ନେଇକି ଯିବୁ ଆମେ ସେଠି ମନ୍ଦିର। ବରଗଛ ପୁଣି ମନ୍ଦିର। ଆଉ ତମେ ଆସିବ ଜେଜେ ସହିତ ହେଲା। କଣ ପାଇଁ ଘରକୁ ପଳେଇବ କହୁଛ? ଭଲ ଲାଗୁନି, ଭଲ ଲାଗୁନି। ରୁହ, ବ୍ରାହ୍ମଣ ଆସିନି ପୂଜା କରୁଛି। ଏଟା କ'ଣ ପାଇଁ ଦିଆହଉଛି? କ'ଣ ପାଇଁ ଦିଆହଉଛି? ହଁ, ସିଏ ବଡ଼ ବାପାଙ୍କ ପାଇଁ କରିଛନ୍ତି ନା, ସିଏ କରିବେନି। ମାନେ ଏଠି କଳି ଲାଗିଲାଣି, ପାଖକୁ ଯାଇ
ଏଠି ମା ମାନେ କଳି ଲାଗିଲେଣି ଦେଖନ୍ତୁ।
ରେଡି ଅଛନ୍ତି, କିନ୍ତୁ ବ୍ରାହ୍ମଣ ତ ଏତେ ଲେଟ୍। ଆଉ ସାବିତ୍ରୀ ମାନେ ଶୁଖିଗଲେଣି ପାଣି ବିନା।
ଭିଡ଼ିଓ।
ତୁମେ ସବୁଠୁ ହିରୋଇନ୍ ଦେଖାଉଛ ଆଜି। ଶାଢ଼ୀଟା ପୁରା ମୋବାଇଲରେ ଜଳୁଛି। ଘରେ ପହଞ୍ଚିଲୁ। ଯେଉଁ ଖରା, ସକାଳୁ ପାଣି ପିଇନଥିଲେ ଥଣ୍ଡା ମୋତେ ଏମିତିରେ ଭଲ ଲାଗୁନି। ତାପରେ ପାଣି ପିଇନଥିଲି, ସେଠି ଯେଉଁ ଗରମ, ସେ ଚାଲି ଚାଲି ଆସିଲା ବେଳକୁ ଯେଉଁ ତଳଟା ଏତେ ପାଦ ତଳଟା ଗରମ ହେଇଯାଉଥାଏ ନା, ସେଟା ଗୋଟେ ଅଲଗା ଶାନ୍ତି। ଆଉ ସରିଲା। ଆଶ୍ରମ ତ ଯାଇଛନ୍ତି ଡ୍ୟୁଟି, ଆଉ ସେ ଏବେ ଫୋନ୍ ଏବେ ଆସିବା କଥା, କିନ୍ତୁ ସେ ତ ଫୋନ୍ ପାଇଁ ରିସିଭ୍ କରୁନାହାନ୍ତି। ମୁଁ ଥରେ ଦୁଇଥର କଲି, ହେବନି, ଆଉ ଅପେକ୍ଷା କରିହେବନି। ମୋତେ ଭଲ ଲାଗୁନି ଟିକେ ପାଣି ନ ପିଇଲେ। ତ ତାଙ୍କ ମନରେ ଡାକିକି ତାଙ୍କୁ ତାଙ୍କ ଫଟୋକୁ ମୁଣ୍ଡିଆ ମାରିକି ମୋ ପାଦୁକା ପାଇସାରିଛି। ଏବେ ଚାଲ ଦେଖିବା, ବାପା ଆମର ସବୁ ଫଳ ଯେତିକି ଯାହା ରେଡ଼ି କଲେଣି, ତାକୁ ବନେଇବେ ଜୁସ୍। ମୋର ବାପା ପୁରା ଏଇ କାମରେ ପୁରା ଆମର ଆଗ। ସେ ଫଳ ପୁରା ମୁଁ ଆସିଲା ବେଳକୁ ପଠେଇଦେଲି ବଡ଼ ବାପାଙ୍କ ହାତରେ ବ୍ୟାଗ୍, ବୋହିକି ଆଣି ହେବନି, ଏତେ କଷ୍ଟ। ସବୁ ଫଳକୁ ଗୋଟେ ବ୍ୟାଗ୍ରେ ପୁରେଇକି ତାଙ୍କୁ ଦେଇ ଦେଇଥିଲି। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ଇଏ କରୁଛି। ସେ ଦେଖିଲା ତା ବାପାଙ୍କ ଫଟୋକୁ ମୁଁ ପୂଜା କରୁଥିଲି, ତ ଏଟା କାଇଁ କରୁଛ, ମୋତେ ଦିଅ, ମୋତେ ଟିକେ ସିନ୍ଦୁର ଲଗାଅ, ମୋ ଉପରେ ଟିକେ ଚାଉଳ ପକୁଅ। କିଏ କହୁଥିଲା? ତୁମେ କ'ଣ ଦେଖିବ ଏଇଠି? ମୁଁ କ'ଣ ଦେଖାଉଛି ଜେଜେଙ୍କୁ? ସିଏ ବନେଇବ, ସିଏ ବନେଇବ ଭିଡ଼ିଓ। ତୁମେ ହାତରେ ଛାଡ଼। ଏଠି ଆମ ଜେଜେ ଚକଟିଲେଣି ଭୋଗ, ତାପରେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ ହବ। କରିବେନି ଗ୍ରାଇଣ୍ଡିଙ୍ଗ? ଏମିତି ମୋତେ ଭଲ ଲାଗେ ବି, ଭଲ ଲାଗେ ବହୁତ। ବ୍ରତଟା ପିନ୍ଧୁନା ଏଇଟା। ପାଣି ହେଇଯିବ, ଦେଖିବା ଯେତିକି ପିଇବା ତାର ଗ୍ରାଇଣ୍ଡିଙ୍ଗ ରଖିଦେବା, ଚାକଟା।
ବାବା ଆମର କରୁଛୁ।
ହଁ, କହୁଛି ସେ ଜେଜେବାପା ଆମର ଭୋଗ ବନଉଛନ୍ତି। ମୁଁ ଏବେ ଗାଧେଇବି, ଗାଧେଇ ନାହିଁ। ହଁ, ଦେଖିଆ, ତୁମେ ଏବେ ଗାଧେଇନ? ଓହୋ, ଗାଧଉନ? ଟିକେ ଦୁଧ ପିଇବ ପାଇଁ। ଚାଲ ଚାଲ, ଗାଧେଇ ପଡ଼ିବ, ତାପରେ ଆସିକି ଖାଇବ। ଚକଟା ପକଉଛନ୍ତି, ଚାଲିଛି। ବାପା, ବୋଉ, ବଡ଼ବାପା ସବୁ ଖାଇବେ ତାଙ୍କର ପେଷ୍ଟ। ଆଉ ମୋ ମେହେନ୍ଦି କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ। ଆଉ କମେଣ୍ଟ କଲେ ଟେନସନ୍ ନିଅନ୍ତୁ, ଆକାଉଣ୍ଟରୁ ପଇସା କଟିଯିବ ମୋତେ କମେଣ୍ଟ ଦେଲେ। ଭିଡ଼ିଓଟି ଆଜି କେମିତି ଲାଗିଲା ଆପଣ ନିହାତି ମୋତେ ଜଣାଇବେ। ଆଜିର ଭିଡ଼ିଓଟି ପୁରା ଦେଖିଲେ ମୋ ସବୁ ଯେତିକି ସବୁ ବଡ଼ ଯା ମାନେ ସେମାନେ ହେବେ, ଜଣେ ଜଣେ ଛୋଟ ଅଛନ୍ତି, ଜଣେ ଖାଲି ଜଣେ ବୋଧେ ସେ ଛୋଟ, ଆଉ ସମସ୍ତେ ମୋର ବଡ଼ ଯା ହେବେ। ତ ମୋତେ ବହୁତ ଭଲ ଲାଗିଲା ଆଜି ତାଙ୍କମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋର ଅବସ୍ଥା ବହୁତ ଖରାପ ହେଇଗଲାଣି, ଥଣ୍ଡା ହେଇଛି ମୋତେ। ତା ସହିତ ଆଜି ମୁଁ ଯେଉଁ ଫ୍ରୁଟ୍ସ ଯେତିକି ଖାଇଛି, ବାପା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟା ତ ବୋଉ ଖାଇଲେ। ତ ମୋର ଯେଉଁ ଚକଟାଟା ମୁଁ ରଖିଥିଲି ଗୋଟା ଯେଉଁଟା, ମୋତେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ ବାଲା ଟିକେ ଭଲ ଲାଗେନି, ଭଲ ଲାଗେନି, ପିଇଦେମି କିନ୍ତୁ ଏତେ ଶାନ୍ତି ଲାଗେନି। ଆଉ ତ ବାବୁ ଆମର ଖାଇଲା ପନିର ତରକାରୀ ସହିତ ତାର ଭାତ, ଆଉ ବାପା ବି ଭାତ ଖାଇଲେ, ବୋଉ ମୁଁ ଖାଇଲୁ ଫ୍ରୁଟ୍ସ ସବୁ। ତ ଏବେ ବହୁତ ଥକା ଲାଗୁଛି, ଟିକେ ରେଷ୍ଟ ନେବି। ଆଉ ଆମର ସତ୍ୟବାନ ତ ପାଖ ଥିଲା, ପିନ୍ଧିକି ସବୁ ପୂଜା କରିଥାନ୍ତି। ଖାଲି ମୁଁ ଏଇଟା ବି ନୂଆ ଶାଢ଼ୀ ଆଜି ପିନ୍ଧିଥିଲି, ଦୁଇଟା ଶାଢ଼ୀ ଥିଲା, ଯେଉଁଠି ଗୋଟେ ତ ଭାଉଜ ବାହାରେ ପଠେଇଥିଲେ, ତା ପୂର୍ବରୁ ଏଇଟା ମମି ମୋତେ ଦେଇଥିଲା ଆଗରୁ, ସେଟା ଥିଲା। ମୁଁ କହିଲି ଆଜି ମୁଁ ଏଇଟା ପିନ୍ଧିଦିଏ, ରଖିକି କ'ଣ ଏଟା କ'ଣ ପୂଜା କରିବି, ଏଇଟା ତ ଆସିବ ଗୋଟେ ପରେ ଗୋଟେ। ମମି ମୋର ପଠଉଛି, ପଠେଇବ ସବୁ ପୂଜା ପର୍ବରେ। ଗଲା ହେଲା ଆମର ଲାଇନ୍ ଗଲା, ଟିକେ ବର୍ଷା ଉଠିଲା ମାନେ ସେ ଲାଇନ୍ ଆମର ଏଠି କାଟିଦେବ। ପୁରା ଗାଁର ଗୋଟେ କ୍ୱାଲିଟି। ଆଉ ସେ ଟିକିଏ ପବନ ଗଛ ନା ଆଉ କେଉଁଠି ନୁହେଁ ଏଠି ଆମର। ଆଉ ଛାଡ଼ନ୍ତୁ, ଆମ ମେହେନ୍ଦି କେମିତି ନିହାତି କମେଣ୍ଟ କରିବେ। ମୁଁ ତ ଦେଖେଇଛି, ନାଁଟା ବି ଲେଖିଛି ତାଙ୍କର। ମୋତେ ବି ଦୁଃଖ ଲାଗେ, ସେ ପାଖରେ ଥିଲେ ଯେମିତି ପୂଜା କରିବି ଗୋଟେ ଇଏ, କିନ୍ତୁ ଛାଡ଼ନ୍ତୁ, ଯେତେବେଳେ ଯେଉଁଟା ଅଛି ଦେଖିବା କେବେ ଭଗବାନ ମାନେ ସାବିତ୍ରୀ ଟାଇମ୍ରେ ଆମ ସାବିତ୍ରୀ ସତ୍ୟବାନଙ୍କୁ ପାଖରେ ରଖୁଛନ୍ତି ମିଶେଇକି। ସମୟକୁ ଅପେକ୍ଷା କରିବା, ରଖିବେ। ମୋର ବିଶ୍ୱାସ କି ଭଗବାନ ଏଇଟା ବହୁତ ଜଲ୍ଦି କରିବେ। ହୃଦୟରୁ ଡାକିଲେ ସେ ତାଙ୍କ ପାଖକୁ କ'ଣ ପ୍ରଣାମଟା ବାହାରିଯିବ। ସେଇଠି ପରେ ବି ଦେଖେଇଦେବି ମୁଁ ମୋ ସାବିତ୍ରୀ ଶାଢ଼ୀଟା ପିନ୍ଧିକି ମୋ ସାବିତ୍ରୀ ଲୁକ୍। ଏଟା ବି ମୋ ସାବିତ୍ରୀ ଲୁକ୍, କାହିଁକିନା ଏଇଟା ବି ମୋ ନୂଆ ଶାଢ଼ୀ, କିନ୍ତୁ ସେଟା ମୋର ପୂଜାରେ ଲାଗେ। ତ ଥକିଗଲି ମୁଁ କଥା କହିକି। ଏପଟେ ଆମର ବାବୁ ଶୋଇଛି ଏବେ, ଶୋଇ ସାରିଲି ଆଉ ମୁଁ ଟିକେ ରେଷ୍ଟ ନେଇଯାଏ। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଢେର ସାରା ଭଲ ପାଇବା ଦେବେ, ପ୍ଲିଜ୍ କମେଣ୍ଟ ତ ଦିଅନ୍ତୁ। ଏମିତି କିଛି ନାହିଁ, କମେଣ୍ଟ ଦେଲେ ଆପଣଙ୍କର ଯେଉଁ ଆକାଉଣ୍ଟ ଗୁଡ଼ା ବାଲାନ୍ସ କଟେନି। ମୁଁ ସେମିତି ଭାବେ ଆଗରୁ, ଏବେ ମୁଁ ଜାଣିଛି କେବେ କଟିବନି। ତ ଆପଣ ଦିଅନ୍ତୁ, ଯେତେ ଇଚ୍ଛା ଦିଅନ୍ତୁ କମେଣ୍ଟ। ତ ମୁଁ କେମିତି ଜାଣିବି ମୋ ଭିଡ଼ିଓରେ କେଉଁଟା ଭୁଲ ରହିଲା କି କେଉଁ ଜିନିଷଟା କ'ଣ ଏମିତି ହେବାର ଥିଲା କି ପୂଜାରେ ଏମିତି ଏମିତି ଆପଣଙ୍କର କିଛି ନୂଆ, ଆପଣଙ୍କ ସାଇଡ଼ରେ କେମିତି ପୂଜା ହେଉଛି କି କିଛି ବି ହଉ, ଏମିତି କିଛି ନାହିଁ, ପଇସା କଟେନି ଏମିତି କିଛି ଇଏ ହେଲେ। ଚାଲନ୍ତୁ, ଭିଡ଼ିଓଟି ଏଠି ମୁଁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।